Hello friends, welcome to my channel. ଚାଲନ୍ତୁ ଆଜି ଜାଣିବା ଦେବାଶିଷଙ୍କ ବିଷୟରେ, ଯାହାକି ଅଲିଉଡ଼ର ଜଣାଶୁଣା ଅଭିନେତା। ତାଙ୍କ ବିଷୟରେ କିଛି ଅଭୁଲା କଥା ଜାଣିବା। ଦେବାଶିଷ ଯିଏକି ବହୁତ ଦିନର ବ୍ୟବଧାନ ପରେ ପ୍ରଥମ ଥର ପାଇଁ ପୁଣି ପରଦାକୁ ଫେରୁଛନ୍ତି ତାଙ୍କର ଅପକମିଂ ଓଡ଼ିଆ ସିନେମା, ଯାହାକି କଟକ ଶେଷରୁ ଆରମ୍ଭ। ଏହି ଫିଲ୍ମରେ ଦେଖିବାକୁ ପାଇବେ ଦେବାଶିଷକୁ ଗୋଟେ ଭିନ୍ନ ଅବତାରରେ, ଯାହାକି ଆକ୍ସନ୍ ମୁଡ୍ ଏବଂ ରୋମାଣ୍ଟିକ୍ ସିନ୍ ଏବଂ ତାଙ୍କ ଲୁକ୍ ବହୁତ ସୁନ୍ଦର ହେଇଛି, ଡେଞ୍ଜର ରୂପ ଧରିଛନ୍ତି ଏହି ସିନେମାରେ। ଏବଂ ତାଙ୍କ ସାମ୍ନାରେ ଆମର ଅଭିନେତ୍ରୀ ଆସିବେ, ଯିଏକି ପୁନମ ମିଶ୍ର। ସେ ବି ଜଣେ ଭଲ ଅଭିନେତ୍ରୀ ଆମ ଓଡ଼ିଶାର। ତାଙ୍କ ସହିତ ଇଏ ହେଲା ପ୍ରଥମ ସିନେମା ଦେବାଶିଷ ଏବଂ ପୁନମ, ଯାହାକି ପ୍ରଥମ ଥର ପାଇଁ କଟକ ଶେଷରୁ ଆରମ୍ଭ ଫିଲ୍ମରେ ଦେଖିବାକୁ ପାଇବେ। ଏହି ସିନେମାଟି ବିଶେଷ କରି କଟକ ସହରର ଘଟିଯାଇଥିବା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଏହି କାହାଣୀ, ଯାହାକି ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଯିଏକି ସିଦ୍ଧାନ୍ତ ମହାପାତ୍ର ଏବଂ ଦେବାଶିଷ ଏବଂ ପୁନମ ମିଶ୍ର, ଏମିତି ଅନେକ କଳାକାର। ଚାଲନ୍ତୁ ଏହି ସିନେମାର କିଛି ଦୃଶ୍ୟ, ଯାହାକି ଆମର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଇଟା ଦେଖିବା। ଯଦି ମୋ ଚ୍ୟାନେଲକୁ ଏବେ ସୁଦ୍ଧା ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନ୍ କରିବେ। ଚାଲନ୍ତୁ, ଏହି ସିନେମାର ଆଉ କିଛି ଦୃଶ୍ୟ ମୋ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠୁ ଯାଇ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର, ଧନ୍ୟବାଦ।